ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାହୁଲ ଗାନ୍ଧୀଙ୍କ ବାସଭବନରେ ପହଞ୍ଚିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପିସିସି ସଭାପତି ହେବା ପରେ ପ୍ରଥମ ଥର ଟିମ୍ ନିରଞ୍ଜନ ରାହୁଲଙ୍କୁ ଭେଟୁଛନ୍ତି। ନିରଞ୍ଜନଙ୍କ ସାଙ୍ଗରେ ଅଛନ୍ତି ତିନି କାର୍ଯ୍ୟକାରୀ ସଭାପତି। ତିନି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ନବ ଦାସ, ଚିରଞ୍ଜୀବ ବିଶ୍ୱାଳ ନିରଞ୍ଜନଙ୍କ ସାଙ୍ଗରେ ଅଛନ୍ତି। ବିଭିନ୍ନ ଜିଲ୍ଲାରେ ସଭାପତି ବଦଳିବା ନେଇ ଆଲୋଚନା ହେଉଛି। ତେବେ ସେହି ଦଳର ନୂଆ କର୍ମକର୍ତ୍ତାଙ୍କ ତାଲିକା ଉପରେ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ।
ଜୀଙ୍କୁ ନିମନ୍ତ୍ରଣ କରାଯିବ ଓଡ଼ିଶା ଗସ୍ତରେ ଆସିବା ପାଇଁ।
ଆଉ ସାର୍, କିଏ କିଏ ବୈଠକରେ ଉପସ୍ଥିତ ହେଉଛନ୍ତି, କେତେବେଳେ ଟାଇମ୍?
ଆଜି ଆମର ଯେତେ ଆମର ଜେନେରାଲ ସେକ୍ରେଟାରୀ, ଆମର ସେକ୍ରେଟାରୀ ଆଉ ୱାର୍କିଂ ପ୍ରେସିଡେଣ୍ଟ।
ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ଏବଂ ବାଣିଜ୍ୟ ପରୀକ୍ଷା ଫଳ। ଚଳିତ ବର୍ଷ କଳାରେ ପାସ୍ ହାର କମିଛି। କଳାରେ ଚଳିତ ବର୍ଷ ପୁଅଙ୍କ ଅପେକ୍ଷା ଝିଅଙ୍କର ପ୍ରଦର୍ଶନ ଭଲ ରହିଛି। ଚଳିତ ବର୍ଷ 68.79% ପାସ୍ ହାର ରହିଥିବା ବେଳେ ଗତବର୍ଷ ପାସ୍ ହାର ଥିଲା 70.17%। କଳାରେ ଝିଅଙ୍କର ପାସ୍ ହାର 75.39% ଥିବାବେଳେ ପୁଅଙ୍କର ପାସ୍ ହାର ରହିଛି 60.88%। କଳାରେ ପାସ୍ ହାରରେ ପୁରୀ ଜିଲ୍ଲା ପ୍ରଥମ ଥିବାବେଳେ ନବରଙ୍ଗପୁରରେ ପାସ୍ ହାର ସର୍ବନିମ୍ନ ରହିଛି। କଳାରେ 2,30,206 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 1,58,378 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। କଳାରେ ପ୍ରଥମ ଶ୍ରେଣୀରେ 19,993 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ଶ୍ରେଣୀରେ 26,076 ଏବଂ ତୃତୀୟ ଶ୍ରେଣୀରେ 1,12,143 ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଥିସହ ଚଳିତ ବର୍ଷ ବାଣିଜ୍ୟରେ 20,216 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଫଳାଫଳ ପ୍ରକାଶ ପରେ ମୋଟ ପାସ୍ ହାର ବାଣିଜ୍ୟରେ 74.99% ରହିଛି। ସେମାନଙ୍କ ମଧ୍ୟରୁ ପୁଅଙ୍କର ପାସ୍ ହାର 73.11% ଥିବାବେଳେ ଝିଅଙ୍କର ପାସ୍ ହାର 78.48% ରହିଛି। 4006 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 3734 ଏବଂ ତୃତୀୟ ଶ୍ରେଣୀରେ 12,470 ଜଣ ପାସ୍ କରିଛନ୍ତି। ଏଥିମଧ୍ୟରୁ ନୟାଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ଥିବାବେଳେ ଦେବଗଡ଼ରେ ସର୍ବନିମ୍ନ ରହିଛି। ତେବେ ଗତବର୍ଷ ଅପେକ୍ଷା ବାଣିଜ୍ୟରେ ଏଥର ପାସ୍ ହାର ବଢ଼ିଛି। ସେହିପରି ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର 52.61% ରହିଛି। ଏଥିରେ ମଧ୍ୟ ପୁଅଙ୍କ ତୁଳନାରେ ଝିଅମାନଙ୍କର ପାସ୍ ହାର ଅଧିକ ରହିଛି। ସମସ୍ତ ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବର୍ତ୍ତମାନ chseodisha.nic.in ଏବଂ odisharesults.nic.inରେ ଉପଲବ୍ଧ ହେଉଛି।
Candidates appeared 2,30,206 as against 2,48,284 last year. Number of candidates passed 1,58,378, 1,58,378 as against 1,74,237 last year. Pass percentage this year is 68.79%. 68.79% as against 70.17% last year. Number of candidates appeared 26,984 as against 28,058 last year. ଏ ବର୍ଷ 26,984, ଗତ ବର୍ଷ 28,058। ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ ପାସ୍ଡ ଏବେ 20,216 ପାସ୍ କରିଛନ୍ତି, 20,216। ଗତ ବର୍ଷ ପାସ୍ କରିଥିଲେ 20,044। Pass percentage this year is 74.91%, 74.91%। ଅତୀତରେ ସେଇଟା ଥିଲା ଗତ ବର୍ଷ 71.43%। Highest percentage passed in district ହେଉଛି ନୟାଗଡ଼, 95.59%। Lowest percentage pass in district Deogarh, 45.07%।
ଯୁକ୍ତ ଦୁଇ କଳା, ବାଣିଜ୍ୟ ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ ହେବା ପରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ସହ ଏନେଇ ଆଲୋଚନା କରିଥିଲେ ନିରୁପମା ବେହେରା।
ସିଧାସଳଖ କଥା ହେବା ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ। ସାର୍, ଚଳିତ ବର୍ଷ ଯେଉଁ ରେଜଲ୍ଟ ପ୍ରକାଶ ପାଇଛି, ଆର୍ଟ୍ସରେ କିଛି ପାସ୍ ହାର କମିଛି, ତ ଆପଣ କେମିତି ଦେଖୁଛନ୍ତି ଯେ ସିବିଏସ୍ଇ ଢାଞ୍ଚା?
ଏଥିରେ ମୋର କିଛି ଦେଖିବାର ନାହିଁ, ପିଲା ଯେମିତି ଲେଖିବେ ସେମିତି ପାଇବେ, ମୁଁ ଦେଖିଲେ କ'ଣ କରିବି?
ସାର୍, ସିବିଏସ୍ଇ ଢାଞ୍ଚା ଯୋଗୁଁ ପାସ୍ ହାର କମିଛି ବୋଲି ଆପଣ ଚିନ୍ତା କରୁଛନ୍ତି?
ନା, ସେମିତି କିଛି ନାହିଁ, ପିଲାମାନେ ଯେମିତି ଲେଖିଲେ ସେମିତି ପାଇଲେ। ହୁଏତ ଆଗରୁ କିଛି ଅସଦ୍ ଉପାୟର ଅବଲମ୍ବନ ସମ୍ଭବ ହେଉଥିଲା, ଏବେ ତା ହେଇପାରୁନି, ପରୀକ୍ଷା ନିୟନ୍ତ୍ରଣ ହେଇଯାଇଛି, ତେଣୁ ସେଥିରୁ ମାର୍କ କିଛି କମିଥାଇପାରେ। ତେଣୁ ଏତେ ନା ପ୍ରଭାବ ପକେଇନି, ତା କେବଳ ସେମାନେ ଯେଉଁ ଅସହଯୋଗ କଲେ, ପରୀକ୍ଷା ପରିଚାଳନା ଖାତା ଦେଖାରେ ସେଥିପାଇଁ କିଛି ଦିନ ବିଳମ୍ବ ହେଇଛି।
ଅଧ୍ୟାପକଙ୍କ ଆନ୍ଦୋଳନ ପ୍ରଭାବ ପକେଇଛି କି ଖାତା ଦେଖାରେ?
ପରୀକ୍ଷା ଫଳାଫଳ କାହିଁ ପ୍ରଭାବିତ ହେବ? ପ୍ରଭାବିତ ହେଇନି।
ସାର୍, 2 ଦିନ ପରେ ଯୁକ୍ତ 3ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ, ତା ପିଲାଙ୍କ ହାତରେ ସମୟ ନାହିଁ ରିଚେକିଂ।
ଯଥେଷ୍ଟ ସମୟ ଅଛି, ବହୁତ ସମୟ ଅଛି।
ସାର୍, କଳାରେ ଇ ମୂଲ୍ୟାୟନ କେବେଠୁ ଆରମ୍ଭ ହେବ?
ହେବ, ୟା ପରେ ହେବ, ତାକୁ ଆମେ ବ୍ୟବସ୍ଥା କରୁଛୁ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରର ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦେଉଥିବା ନୈବେଦ୍ୟ, ସୁନା ଅଳଙ୍କାର ସେବାୟତ କିମ୍ବା ତାଙ୍କ ସହଯୋଗୀମାନେ ଗ୍ରହଣ କରିପାରିବେ ନାହିଁ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଦେଉଥିବା ଦାନକୁ ଭକ୍ତମାନେ ହୁଣ୍ଡିରେ ପକାଇ ପାରିବେ। ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟ ଏବଂ ଶ୍ରୀମନ୍ଦିର ସୂଚନା କେନ୍ଦ୍ରରେ ଦାନ ଦେଇ ରସିଦ ଗ୍ରହଣ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି ହୋଇଛି। ଶ୍ରୀମନ୍ଦିର ପରିଚାଳନା ନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀଜୀଉଙ୍କ ଉଦ୍ଦେଶ୍ୟରେ ଭକ୍ତମାନେ ଦେଉଥିବା ନୈବେଦ୍ୟ ଏବଂ ସୁନା ଅଳଙ୍କାରକୁ ସେବାୟତ କିମ୍ବା ତାଙ୍କ ସହଯୋଗୀମାନେ ଗ୍ରହଣ କରିପାରିବେ ନାହିଁ। ନୟାଗଡ଼ ନୂଆଗାଁ ବ୍ଲକ ଧୂଆଁବାରିରେ ଭୁଶୁଡ଼ିଲା ଡାହୁକା ପୁରୁଣା ବ୍ରିଜ୍। ଡାହୁକା ନଦୀରେ ବର୍ଷା ଜଳ ଆସିବାରୁ ପୁରୁଣା ବ୍ରିଜ୍ଟି ଭାଙ୍ଗିଯାଇଛି। ବ୍ରିଜ୍ ଭୁଶୁଡ଼ିବା ଦ୍ୱାରା 3ଟି ପଞ୍ଚାୟତର 20,000 ଲୋକଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ନୂଆଗାଁ ବ୍ଲକ ପାରାଢିପଠାରେ ଥିବା ବହୁ ପୁରୁଣା ଡାହୁକା ବ୍ରିଜ୍ ଗତ 5 ବର୍ଷ ହେବ ବିପଦସଂକୁଳ ଅବସ୍ଥାରେ ଥିଲା। ତେଣୁ ଏହା ନିକଟରେ ଏକ ନୂତନ ବ୍ରିଜ୍ର କାମ ମଧ୍ୟ ଚାଲିଛି। ତେବେ ବ୍ରିଜ୍ ନିର୍ମାଣକୁ 3 ବର୍ଷ ବିତିଯାଇଥିଲେ ମଧ୍ୟ ଠିକା ସଂସ୍ଥାର ମନମାନି ଯୋଗୁଁ ବ୍ରିଜ୍ ନିର୍ମାଣ କାମ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଫଳରେ ଅଧାଭଙ୍ଗା ଅବସ୍ଥାରେ ଥିବା ଡାହୁକା ବ୍ରିଜ୍ରେ ସ୍ଥାନୀୟ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଥିଲେ।
ବ୍ରିଜଟାକୁ ବର୍ତ୍ତମାନ ଭୁଷୁଡ଼େଇ ଦେଇଛି, ଯେଉଁଟାକି ଲୋକମାନେ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ 5ଟା ଖଣ୍ଡେ ପଞ୍ଚାୟତ ଏପଟେ ରହିଲା, ତାର ଲୋକ ସଂଖ୍ୟା ପ୍ରାୟତଃ 18-20 ହଜାର ଲୋକ ହେବେ।
ବର୍ତ୍ତମାନ ଏପଟେ ଏଇ ରାସ୍ତାରେ ଯିବା ଆଉ ସମ୍ଭବ ନୁହଁ। ଏଇ ଭଙ୍ଗା ବ୍ରିଜ୍ ଯେହେତୁ ଭାଙ୍ଗି ଯାଇଛି, ଏପଟେ ଆଉ କୌଣସି ଲୋକ ଯିବା ଆସିବା କରୁନାହାନ୍ତି। ଆଉ ଯାହା ଯିଏ କରୁଛି ବି ବିପଦ ସଂକୁଳ ଅବସ୍ଥାରେ ହିଁ କରୁଛି।
ଅସୁବିଧା, ଲୋକ ମେଡ଼ିକାଲକୁ ଆସିପାରିବେନି, ଏପଟ ଲୋକ ଯାଇପାରିବେନି, ସେପଟ ଲୋକ ଆସିପାରିବେନି। ଗାଈ ଗୋରୁ ମଧ୍ୟ ଏପଟେ ଯାଉଛନ୍ତି ଚରିବାକୁ। ଗୋଟେ ଗାଈ ପୁରା ଯୋଡ଼େ ପଞ୍ଚାୟତ ଗାଈ ଏପଟେ ଯାଉଛନ୍ତି ଏପଟକୁ ଚରିବା ପାଇଁ। ଗାଈ ବି ଯାଇପାରିବେନି, ଗାଈ ବି ରହିଲେ ଏପଟେ। ଆମର ଏପଟ ବହୁତ ଅସୁବିଧା ହେଲା।
ରାଉରକେଲା ଶୀତଳପଡ଼ା ବସ୍ତିର 5 ଯୁବକ ନିଖୋଜ। ଗତ 3 ତାରିଖରୁ 5 ଜଣ ଯୁବକଙ୍କ ପତ୍ତା ନାହିଁ। ସନ୍ଦେହ କରାଯାଉଛି ଯେ ସମସ୍ତେ ରାଉରକେଲା ଇସ୍ପାତ କାରଖାନା ଭିତରକୁ ପଶିବା ପରେ ପିଚୁ ଦଲଦଲରେ ଫସିଯାଇଛନ୍ତି। ଏନେଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଏବଂ ଅଗ୍ନିଶମ ବିଭାଗ। ଦଲଦଲରେ ଯୁବକମାନେ ଅଛନ୍ତି କି ନାହିଁ ଏନେଇ ଖୋଜାଖୋଜି ଚାଲିଛି। ନିଖୋଜ ଯୁବକଙ୍କ ମଧ୍ୟରୁ ଜଣଙ୍କ ପତ୍ନୀ ଉଦିତନଗର ଥାନାରେ ଏତଲା ଦେଇଛନ୍ତି। ହେଲେ ଅନ୍ୟ ନିଖୋଜଙ୍କ ପରିବାର ଏତଲା ଏଯାଏ ଦେଇନାହାନ୍ତି। ଏପରିକି ନିଖୋଜ ସମ୍ପର୍କରେ ମୁହଁ ମଧ୍ୟ ଖୋଲୁନାହାନ୍ତି। ଅନୁଗୁଳ ଥାନା ରଜନୀପାଳ ଗାଁରେ ଜମିଜମା ମାମଲାକୁ ନେଇ ହତ୍ୟାକାଣ୍ଡ। ସେହି ଗାଁର ଉତ୍ସବ ବେହେରାଙ୍କୁ ଖୁଣ୍ଟରେ ବାନ୍ଧି ପିଟି ପିଟି ହତ୍ୟା କରିଛନ୍ତି ଅଭିଯୁକ୍ତ। ହତ୍ୟା ଅଭିଯୋଗରେ ପଣ୍ଡିତ ବେହେରା ଏବଂ ତାଙ୍କର ଦୁଇ ପୁଅ ଟୁକୁନା ଓ ଲିଟୁକୁ ପୋଲିସ ଗିରଫ କରିଛି। ପୂର୍ବରୁ ଜମି ଭାଗବଣ୍ଟାକୁ ନେଇ ଉତ୍ସବ ଏବଂ ପଣ୍ଡିତ ପରିବାର ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ଏଥିପାଇଁ ବହୁବାର ଉଭୟ ପରିବାର ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହୋଇଛି। ଗତକାଲି ରାତିରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ପଣ୍ଡିତ ଏବଂ ତାଙ୍କର ଦୁଇ ପୁଅ ମିଶି ଉତ୍ସବକୁ ଘରୁ ଟାଣି ଆଣି ଏକ ଖୁଣ୍ଟରେ ବାନ୍ଧି ଦେଇଥିଲେ। ଶାବଳ ଏବଂ ଟାଙ୍ଗିଆ ବେଣ୍ଟରେ ନିସ୍ତୁକ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପରେ ଅଭିଯୁକ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଉତ୍ସବକୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାକୁ ନେବାବେଳେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ଉତ୍ସବକୁ ବାନ୍ଧି ପିଟୁଥିବା ବେଳେ ସମସ୍ତେ ଦେଖୁଥିଲେ ବି କେହି କିଛି କହିନଥିଲେ। ଘଟଣା ପରେ ଉତ୍ସବଙ୍କ ପୁଅ ଅନୁଗୁଳ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ପଣ୍ଡିତ ଏବଂ ତାଙ୍କର ଦୁଇ ପୁଅଙ୍କୁ ଗିରଫ କରିଛି।
ରାତି 8:30 ବେଳକୁ ପିଟିନା ବାନ୍ଧିକିନା ଛକ ଉପରେ ପିଟିନା ମାରି ଦେଇଛନ୍ତି ପଣ୍ଡିତ ବେହେରା, ରଜନୀପାଳ ଗ୍ରାମର, ତା ପୁଅ ଲିଟୁ ବେହେରା ଆଉ ଟୁକୁନା ବେହେରା।
ଉତ୍ସବ ବେହେରା ଯାହାର ଡେଥ୍ ହେଇଛି, ସେ ତାର ପରିବାରର ତା ପୁଅ ଏଫଆଇଆର୍ କରିଛି ଅନୁଗୁଳ ପୋଲିସ ଷ୍ଟେସନରେ ଏବଂ ସେ ପଣ୍ଡି ବେହେରା ଏବଂ ତାର ଦି ପୁଅ ଆରେଷ୍ଟ ହେଇକରି ବର୍ତ୍ତମାନ ଥାନାରେ ଅଛନ୍ତି।
କାଲି ଅଜୟ ବେହେରା ଫେରିଲା ବେଳକୁ, ଏ ସତ୍ୟପ୍ରକାଶ ବେହେରା ଫେରିଲା ବେଳକୁ କୁକୁଡ଼ା ଫାର୍ମରୁ ଉତ୍ସବ ବେହେରା ତାକୁ ଆସଲ୍ଟ କଲା ବୋଲି କୁରାଢ଼ୀରେ ସେ ଆସିକି ରିପୋର୍ଟ ଦେଲା। 307ରେ କେସ୍ ହେଲା ଉତ୍ସବ ବେହେରାଙ୍କ, ଇଏ ସତ୍ୟପ୍ରକାଶ ବେହେରାଙ୍କ ରିପୋର୍ଟ ଉପରେ ଉତ୍ସବ ବେହେରାଙ୍କ।
ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ସିଟି ଗ୍ୟାସ୍ ନବମ ବିତରଣ ନିଲାମ ରାଉଣ୍ଡ ଶୋ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଥିଲେ। ତେବେ ଏହି ବିଡିଂ ଦ୍ୱାରା ଉପକୃତ ହେବେ ରାଜ୍ୟର 19ଟି ଜିଲ୍ଲାର ବାସିନ୍ଦା, ଯାହା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଏଥିସହ ରାଜ୍ୟରେ ପୁଞ୍ଜି ନିବେଶ ଲାଗି ସୁଯୋଗ ବଢ଼ିବା ସହ ସାଧାରଣ ଲୋକ ବି ରୋଜଗାର କରିବେ। ଅଧିକରୁ ଅଧିକ ନିବେଶକଙ୍କୁ ସାମିଲ କରିବାକୁ ଏହି ଉଦ୍ୟମ କରାଯାଉଥିବା ଧର୍ମେନ୍ଦ୍ର କହିଛନ୍ତି। ସେପରି ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ରେଗୁଲେଟରୀ ବୋର୍ଡ ଅଧ୍ୟକ୍ଷ ଦିନେଶ କେ ସରାଫ ସୂଚନା ଦେଇଛନ୍ତି, ନବମ ବିଡିଂ ରାଉଣ୍ଡରେ ରହିବ ଓଡ଼ିଶାର 17ଟି ଜିଲ୍ଲା। ଏହି ସବୁ ଅଞ୍ଚଳରେ ସିଟି ଗ୍ୟାସ୍ ବିତରଣ ଲାଗି ନିଲାମ କରାଯିବ। ଓଡ଼ିଶାରେ ଘରେ ଘରେ ସ୍ୱଚ୍ଛ ଜାଳେଣୀ ଗ୍ୟାସ୍ ପହଞ୍ଚିବାକୁ କେନ୍ଦ୍ର ସରକାରଙ୍କ ପ୍ରୟାସ ଜାରି ରହିଛି ବୋଲି ସେ କହିଛନ୍ତି।
ଓଡ଼ିଶାରେ 19ଟି ଜିଲ୍ଲାରେ ଘରେ ଘରେ ପିଇବା ପାଣି ଭଳିଆ, ବିଶେଷ କରିକି ସେ ଜିଲ୍ଲା ଗୁଡ଼ିକର ସହରାଞ୍ଚଳରେ ପିଇବା ପାଣି ଭଳିଆ ଘରୋଇ ଗ୍ୟାସ୍ ଆସୁ, ଟ୍ରାନ୍ସପୋର୍ଟେସନ ସେକ୍ଟରରେ ସିଏନଜି ଆସୁ, ଡିଜେଲ ପେଟ୍ରୋଲ ବଦଳରେ ସିଏନଜି ଗ୍ୟାସକୁ ଫୁଏଲ କରିକି ୟୁଜ କରାଯାଉ। ଯେତେ ଛୋଟ ବଡ଼ ଉଦ୍ୟୋଗ ଅଛନ୍ତି ଓଡ଼ିଶାରେ, ସେ ଅଞ୍ଚଳରେ ଫୁଏଲ ଭାବେ ନ୍ୟାଚୁରାଲ ଗ୍ୟାସକୁ ୟୁଜ କରାଯାଉ। ୟା ଦ୍ୱାରା ସେ ଶିଳ୍ପ ଗୁଡ଼ିକରେ ଘରେ